ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Odisha's most trusted jeweler, Lalchand Jewelers.
ଦେଶବ୍ୟାପୀ କରୋନାର ଭୟଙ୍କର ସ୍ଥିତି। ଦିନକରେ 1500ରୁ ଅଧିକ ଗଲା ଜୀବନ। 24 ଘଣ୍ଟାରେ ରେକର୍ଡ 2,61,500 ନୂଆ ଆକ୍ରାନ୍ତ। ସଂକ୍ରମଣ ବୃଦ୍ଧିକୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ଉଦ୍ବେଗ। ଲୋକଙ୍କ କଟକଣା ଅମାନ୍ୟ ସହିତ ରାଜନୈତିକ ଓ ଧାର୍ମିକ କାର୍ଯ୍ୟକ୍ରମକୁ କଲେ ଦାୟୀ। ରାଜ୍ୟରେ କୋଭିଡ ମୁକାବିଲା ନେଇ ପ୍ରସ୍ତୁତି। 30 ଜିଲ୍ଲାର କୋଭିଡ କେୟାର ସେଣ୍ଟର ପରିଚାଳନା ପାଇଁ 7 ମେଡିକାଲ କଲେଜକୁ ଦାୟିତ୍ୱ। ତେଣେ କାଲିଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ଶିକ୍ଷାନୁଷ୍ଠାନ ବନ୍ଦ ପରେ ବସ୍ଷ୍ଟାଣ୍ଡରେ ଛାତ୍ରଛାତ୍ରୀଙ୍କ ଭିଡ଼। ରାଜ୍ୟରେ କୋଭିଡ ସାମଗ୍ରୀ କଳାବଜାରୀ ରୋକିବାକୁ ବଡ଼ ପଦକ୍ଷେପ। କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱାଙ୍କ ନେତୃତ୍ୱରେ ଗଠିତ ରାଜ୍ୟସ୍ତରୀୟ କମିଟିର ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା। ମେଡିସିନ ଓ ମେଡିକାଲ ସାମଗ୍ରୀ ବେଆଇନ ହୋର୍ଡିଂ ଧରାପଡ଼ିଲେ ରୁଜୁ ହେବ ଅପରାଧିକ ମାମଲା। ରାଜ୍ୟରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। ପଶ୍ଚିମ ଓଡ଼ିଶାର 5 ରେଡ୍ ଜୋନ୍ ଜିଲ୍ଲାରୁ ଆସୁଛି ଉଦ୍ବେଗଜନକ ଚିତ୍ର। ବେଡ୍ ନ ପାଇ ଚଟାଣରେ କଲବଲ ଗୁରୁତର ରୋଗୀ। ଜଣଙ୍କ ଜୁଇ ନ ଲିଭୁଣୁ ଶ୍ମଶାନରେ ପହଞ୍ଚୁଛି ଆଉ ଜଣଙ୍କ ମୃତଦେହ। ଓଡ଼ିଶାରେ ମହାମାରୀର ବେକାବୁ ସ୍ଥିତି ଭିତରେ କୁମ୍ଭମେଳା ଫେରନ୍ତାଙ୍କୁ ନେଇ ନୂଆ ଚିନ୍ତା। ହରିଦ୍ୱାରରୁ ବାହୁଡ଼ିଥିବା 150ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ପରିବାର ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍। ଏଣେ ଲିଙ୍ଗରାଜ ମନ୍ଦିରକୁ ଭକ୍ତଙ୍କୁ ମନା। ହାଇଦର ସାମ୍ରାଜ୍ୟରେ 3 ଯୁବତୀ। କ୍ରାଇମ୍ ସିଣ୍ଡିକେଟ୍ରେ ବାଲେଶ୍ୱରର ଆଲବମ୍ ହିରୋଇନଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରକୁ ଖସାଇବାରେ ଧରମପୁଅ ସହିତ ଷଡ଼ଯନ୍ତ୍ରରେ ଥିଲେ ସାମିଲ। ହାଇଦର ବ୍ୟବହାର କରିଥିବା କାରକୁ ନେଇ ତଦନ୍ତ। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 2,61,500 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ରହିଛି 1501। ଦେଶରେ 12,26,22,000 ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ହଠାତ୍ କରୋନା ସଂକ୍ରମଣ ହାର ବୃଦ୍ଧି ପାଇଁ ଦୁଇଟି କାରଣକୁ ଦାୟୀ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ପ୍ରଥମତଃ ଲୋକେ କରୋନା କଟକଣାକୁ ଫୁକ୍ କରି ବାହାରେ ବୁଲୁଛନ୍ତି ଏବଂ ଅନ୍ୟଟି ରାଜନୈତିକ ଓ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ବୋଲି ସେ କହିଛନ୍ତି।
When the vaccine started being used and cases came down, a lot of people felt that COVID is over and felt that they did not need to have COVID appropriate behavior. People stopped wearing masks, people started having parties. A new strain was there in India, which was more infectious. It was able to spread more rapidly to a large number of people because of crowding. And this led to a huge surge which happened in a very short span of time. Religious functions going on. This is the time when a lot of religious activities do happen in our country. And we also have the elections going on. But we must also understand that lives are also important, and therefore we should have good COVID appropriate behavior. We can do this in a restricted manner.
Corona ଲଢ଼େଇରେ ଭାରତୀୟ ରେଲୱେର ପୁଣି ଏକ ଯୋଗଦାନ। ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଅଭାବ ଦେଖାଦେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଗଡ଼ିବ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍। ଏହି ଟ୍ରେନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ଏବଂ ଅକ୍ସିଜେନ୍ ସିଲିଣ୍ଡରକୁ ଦେଶର ବିଭିନ୍ନ ସ୍ଥାନକୁ ବୋହି ନେବ। ଟ୍ରେନ୍ଗୁଡ଼ିକ ଯେପରି ଅବାଧ ଚଳାଚଳ କରିପାରିବ ଏବଂ ଯଥାଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ, ସେଥିପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କରୋନା ଲଢ଼େଇରେ ଯୋଗଦାନ ପାଇଁ ରେଲୱେ କୌଣସି ବିକଳ୍ପ ହାତଛଡ଼ା କରୁନାହିଁ ବୋଲି ସେ ଲେଖିଛନ୍ତି। ଭାରତୀୟ ରେଲୱେ ପକ୍ଷରୁ ବିଭିନ୍ନ ଷ୍ଟେସନରେ ରେଳ ବଗିକୁ ଆଇସୋଲେସନ ୱାର୍ଡ ଭାବରେ ବ୍ୟବହାର କରାଯାଉଥିବା ବେଳେ ମାଲବାହୀ ଟ୍ରେନ୍ରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବୋହି ହେବ କି ନାହିଁ ବୋଲି ରେଳ ମନ୍ତ୍ରାଳୟକୁ ପଚାରିଥିଲେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର। ଏହାପରେ ଅକ୍ସିଜେନ୍ ଏକ୍ସପ୍ରେସ୍ ଗଡ଼ିବା ନେଇ ରେଳ ବିଭାଗ ନିଷ୍ପତ୍ତି ନେବା ସହିତ ପ୍ରକ୍ରିୟା ଆରମ୍ଭ କରିଛି। କରୋନାର ବର୍ଦ୍ଧିତ ସଂକ୍ରମଣକୁ ଦେଖି କୋଭିଡ ଚିକିତ୍ସା ଭିତ୍ତିଭୂମି ବଢ଼ାଇବାକୁ ରାଜ୍ୟ ସରକାରଙ୍କ ତତ୍ପରତା। 30 ଜିଲ୍ଲାରେ ହେବାକୁ ଥିବା Covid medical, Covid care centre ପରିଚାଳନା ପାଇଁ 7 ମେଡିକାଲ କଲେଜକୁ ଦାୟିତ୍ୱ। କରୋନା ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏଭଳି ନିର୍ଦ୍ଦେଶାବଳୀ ଜାରି ହୋଇଛି। କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟରେ ପୁଣି ଥରେ ସମସ୍ତ ସିସିସି ଓ ଡିସିଏଚ୍ସିକୁ ତ୍ୱରିତ ଭାବରେ କାର୍ଯ୍ୟକ୍ଷମ, ଏଚ୍ଡିୟୁ ଏବଂ ଆଇସିୟୁ ଗୁଡ଼ିକୁ ପରିବର୍ଦ୍ଧିତ କରିବା ଓ ରାଜ୍ୟସ୍ତରୀୟ ଓ ମେଡିକାଲ କଲେଜ ଲେବୁଲ ଟିମ୍ ପାଇଁ ନିଷ୍ପତ୍ତି ହୋଇଛି। 7ଟି ସରକାରୀ ମେଡିକାଲ କଲେଜ ମଧ୍ୟରେ ଜିଲ୍ଲା ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ମେଡିକାଲ କଲେଜ ଟିମ୍ ସମ୍ପୃକ୍ତ ଜିଲ୍ଲାର କୋଭିଡ ସେଣ୍ଟର ତଦାରଖ କରିବେ। ଏସ୍ସିବିକୁ କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ମିଳିଛି। ତା ସହିତ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲା ଦାୟିତ୍ୱ ବି ବୁଝିବ ଏସ୍ସିବି ଟିମ୍। ସେଭଳି ଏମ୍କେସିଜିକୁ ବୌଦ୍ଧ, ଗଞ୍ଜାମ, ଗଜପତି, କନ୍ଧମାଳ ଦାୟିତ୍ୱ ଭିମସାରକୁ ଅନୁଗୁଳ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ର ଦାୟିତ୍ୱ ମିଳିଛି। ସେହିପରି ଏସ୍ଏଲ୍ଏନ୍ ଦାୟିତ୍ୱରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ରହିଥିବା ବେଳେ ପିଆର୍ଏମ୍ ବାରିପଦାକୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଫ୍ଏମ୍ ମେଡିକାଲ କଲେଜକୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱ ସାଙ୍ଗକୁ ବିବି ମେଡିକାଲ କଲେଜକୁ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ସୁବର୍ଣ୍ଣପୁର ଦାୟିତ୍ୱ ମିଳିଛି। କୋଭିଡ ଔଷଧ ଓ ଚିକିତ୍ସା ଉପକରଣ ବେଆଇନ ମହଜୁଦକାରୀଙ୍କୁ ଜଗିବାକୁ ଆଗୁଆ ପଦକ୍ଷେପ। ଏସବୁ ସାମଗ୍ରୀର କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଅଚାନକ ଚଢ଼ାଉ କରିବେ ମିଳିତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭେଲାନ୍ସ ଟିମ୍। ଏନେଇ ଗଠିତ ରାଜ୍ୟସ୍ତରୀୟ କମିଟିର ଅଧ୍ୟକ୍ଷ ତଥା କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ ଏବଂ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ମଧ୍ୟରେ ବିଶଦ ଆଲୋଚନା ହୋଇଛି। ନିଷ୍ପତ୍ତି ଅନୁସାରେ ଡ୍ରଗ୍ କଣ୍ଟ୍ରୋଲର, ପୋଲିସ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ନେଇ ଗଠିତ ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଅଚାନକ ଯାଞ୍ଚ ଓ ଚଢ଼ାଉ କରିବେ। କୋଭିଡ ଔଷଧ ଏବଂ ଚିକିତ୍ସା ଉପକରଣ ବେଆଇନ ମହଜୁଦ ହୋଇଥିବା କିମ୍ବା କଳାବଜାରୀ ଦେଖିଲେ ଏହାକୁ ଜବତ କରାଯିବା ସହିତ ଅପରାଧିକ ମାମଲା ରୁଜୁ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆଜି ବି 3000 ପାର ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3664 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଚିନ୍ତା ବଢ଼ାଇଛି ପଶ୍ଚିମ ଓଡ଼ିଶା, ବିଶେଷ କରି ଛତିଶଗଡ଼ ସୀମାନ୍ତ ଜିଲ୍ଲାର ସ୍ଥିତି। କରୋନା ଅସୁସ୍ଥଙ୍କ ସଂଖ୍ୟା ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଗତକାଲିଠାରୁ 10ଟି ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଏ ଭିତରେ ବିଭିନ୍ନ ମେଡିକାଲ ଓ ଶ୍ମଶାନରୁ ଆସିବାରେ ଲାଗିଛି କରୋନା ଭୟାବହତାର ଉଦ୍ବେଗଜନକ ତଥା ଦାରୁଣ ଚିତ୍ର।
ଭାଗ୍ୟରେ ଥିଲେ ବେଡ୍, ବେଡ୍ ନଥିଲେ ଚଟାଣ, ଚଟାଣରେ ଜାଗା ନଥିଲେ ଚେୟାର, ଆଉ ଚେୟାର ବି ନଥିଲେ ନିଜ ଗାଡ଼ି। Balangir Bhima Bhoi medical Covid isolation ward ଭିତରେ ଓ ବାହାରେ ମର୍ମାହତ କଲା ଭଳି ଦୃଶ୍ୟ। ଅଭିଯୋଗ ହୋଇଛି, ଏଠାରେ 100ରୁ ବି କମ୍ ବେଡ୍ ଥିବାବେଳେ ଚିକିତ୍ସା ହେବାକୁ ଆସିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁ ଅଧିକ। ବେଡ୍ ନ ପାଇ ଅନେକ ତଳେ ଶୋଇଥିବା ବେଳେ ୱାର୍ଡ ବାହାରେ ଗୁରୁତର ରୋଗୀ ଚେୟାରରେ ବସି ଅକ୍ସିଜେନ୍ ନେଉଥିବା ଦେଖିବାକୁ ମିଳିଛି। କେହି କେହି ଆମ୍ବୁଲାନ୍ସ ନ ପାଇ ନିଜ ଗାଡ଼ିରେ ଅକ୍ସିଜେନ୍ ସିଲିଣ୍ଡର ଧରି ମେଡିକାଲରେ ପହଞ୍ଚିଥିଲେ ବି ଅପେକ୍ଷାର ଅନ୍ତ ନାହିଁ। ଏଭଳି ଦୃଶ୍ୟ ଦେଖିବା ପରେ ମନରେ ସ୍ୱତଃ ସନ୍ଦେହ ଉପୁଜୁଛି, କରୋନା ଦ୍ୱିତୀୟ ଲହରରେ ଅତ୍ୟଧିକ ଚାପଗ୍ରସ୍ତ ହୋଇ ଆଣ୍ଠେଇବାରେ ଲାଗିଲାଣି କି ସ୍ୱାସ୍ଥ୍ୟ ବ୍ୟବସ୍ଥା? ତେବେ ମେଡିକାଲ କଲେଜ ଅଧୀକ୍ଷକ କହିଛନ୍ତି, କରୋନା ଆକ୍ରାନ୍ତଙ୍କ ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ଭିତରେ ବେଡ୍ ସଂଖ୍ୟା ବଢ଼ାଇବାକୁ ଯୋଜନା ରହିଛି।
ଚୌକିରେ ବି ତାର ମାନେ ବସିକରି ଅକ୍ସିଜେନ୍ ଦିଆଯାଉଛେ। ଷ୍ଟାଫ୍ର ତାର ମାନେ ଅବହେଳା ହଉଛେ। ତାର ମାନେ ଯେତେ ରୋଗୀ ବାହାରିଲେ ନ, ତାର ମାନେ ସେତେ ସଫିସିଏଣ୍ଟ ବେଡ୍ ନାଇଁନ ସାର୍। ବେଡ୍ ରେଡ଼ି କରବାର କଥା ପହଲା ତାର ମାନେ।
50 ବେଡ୍ HDU ICU ଆମେ ଅଲରେଡ଼ି ଫଙ୍କସନାଲ କରିଦେଲୁଣି। ଆଉ 40 ବେଡ୍ ଜେନେରାଲ ବେଡ୍ ଆମେ ଦିନେ 2 ଦିନ ଭିତରେ ଫଙ୍କସନ୍ କରିବୁ। ପେରିଫେରି ଲେଭେଲରେ ଯେଉଁଟା କଣ୍ଟାବାଞ୍ଜି ହେଲା, ଆପଣଙ୍କର ବ୍ଲକ ଲେଭେଲରେ, ତାକୁ ବି ଆମର ଯେଉଁ CC care ତାକୁ ମଧ୍ୟ ଫଙ୍କସନ୍ କରିବୁ।
ଇଏ କରୋନା କାଳର ଆଉ ଏକ ଦାରୁଣ ଚିତ୍ର। ଏ ଦୃଶ୍ୟ ସୁନ୍ଦରଗଡ଼ ସହର ରାଣୀବଗିଚା ବାଇପାସ୍ ନିକଟ ସ୍ୱର୍ଗଦ୍ୱାରର। ପ୍ରତିଦିନ ଏଠି ଜଣେ ଦୁଇ ଜଣ କୋଭିଡ ମୃତକଙ୍କ ଜୁଇ ଜଳୁଥିବା ବେଳେ କିଛିଦିନ ହେଲା ଏଭଳି ସ୍ଥିତି ଉପୁଜିଛି ଯେ ଜଣଙ୍କ ଚିତା ନ ଲିଭୁଣୁ ପହଞ୍ଚି ଯାଉଛି ଆଉ ଏକ ମୃତଦେହ। ପିପିଇ କିଟ୍ ପିନ୍ଧି ମଶାଣୀ ବନ୍ଧୁମାନେ ମୃତକଙ୍କ ଦାହ ସଂସ୍କାର କରୁଛନ୍ତି। ହେଲେ ଏତେ ଅଧିକ ସଂଖ୍ୟାରେ ମୃତ୍ୟୁକୁ ଦେଖି ସେମାନେ ବି ବିଚଳିତ ବୋଲି କହିଛନ୍ତି। ମୃତ୍ୟୁ ସଂଖ୍ୟାରେ ତାଳମେଳ ନ ରହିବା ପ୍ରସଙ୍ଗରେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, କୋଭିଡ ଅଡିଟ୍ରେ ସାମାନ୍ୟ ବିଳମ୍ବ ହେଉଥିଲେ ବି ପ୍ରତ୍ୟେକ କରୋନା ଜନିତ ମୃତ୍ୟୁକୁ ନିଶ୍ଚିତ ରୂପେ ଘୋଷଣା କରାଯାଉଛି।
ଏ ଏପ୍ରିଲ ଲହରଟା ବହୁତ ଭୟାବହତା ଅଛି, ଯେନ୍ଟା ଆମେ ଭାବୁଥିଲୁ ଯେ ୱେଭ୍ ମାନେ ଲହର, ଏଇଟା ତ ସୁନାମି ଏ। ଏପ୍ରିଲ 8 ପରଠୁ ପ୍ରତିଦିନ କହୁଛନ୍ ଆମର ଶ୍ମଶାନ ଖାଲି ନି ରହିବାର, ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଡେଡ୍ ବଡି ଜଲୁଛେ।
ଯଦି ଆମର କୋଭିଡ ହସ୍ପିଟାଲରେ କିଛି ଡେଥ୍ ହେଉଛି, ଆମର ଗୋଟେ ଟିମ୍ ଦେଖିକି whether it is declared as a COVID death or not, we are having a procedure. Last time ବି ସେମିତି ଫଲୋ କରୁଛୁ। 1-2 days ଟିକେ ଟାଇମ୍ ଲାଗୁଛି ସେ କୋଭିଡ ଅଡିଟ୍ ହେବାକୁ, because ଫିଲ୍ଡରେ କାମ ବେଶୀ ହେବା ବେଳେ, but we will confirm the figure and we will publish the name. ଆମେ ସମସ୍ତଙ୍କୁ ସେ ଖବର ଆମେ ଦେଇଦେବୁ।
ରେଡ୍ ଜୋନ୍ରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା। ସୁନ୍ଦରଗଡ଼ରେ 3800ରୁ ଅଧିକ ସକ୍ରିୟ ସଂକ୍ରମିତ ଥିବାବେଳେ ସମ୍ବଲପୁର, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ ଏହି ସଂଖ୍ୟା 1000ରୁ ଅଧିକ। ଚିନ୍ତା ବଢ଼ିବାର ଆଉ ଏକ କାରଣ ପଡ଼ୋଶୀ ଛତିଶଗଡ଼ରେ ଏବେ ସଂକ୍ରମଣ ବିସ୍ଫୋରଣ ଭଳି ସ୍ଥିତି। ଗତ 24 ଘଣ୍ଟାରେ ସେଠାରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ 158 ଜଣଙ୍କ ଜୀବନ ଯାଇଛି।
ଏଭଳି ସ୍ଥିତିରେ ଛତିଶଗଡ଼ ସୀମାନ୍ତ ଏବଂ ଅନ୍ୟ ପାଖ ଜିଲ୍ଲାଗୁଡ଼ିକରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏପଟେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଏବେ ସୁଦ୍ଧା ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ରୋଗୀ ତଳେ ଶୋଇନାହାନ୍ତି। ଆଗକୁ ବେଡ୍ ସଂଖ୍ୟା ଆହୁରି ବଢ଼ାଇବାକୁ ଚେଷ୍ଟା କରାଯାଉଛି।
ଏପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି ତଳେ କୋଭିଡ଼ ପେସେଣ୍ଟ ତଳେ ଶୋଇବାର ନଜିର ଆମେ ପାଇନୁ ବା ଆମ ପାଖରେ ସେ ବିଷୟରେ ରିପୋର୍ଟ ନାହିଁ। ଯାହା ବି ଆମେ ଦେଖିଛୁ, ବର୍ତ୍ତମାନ ଆମର ଯେତିକି ବେଡ଼୍ ତିଆରି କରାଯାଇଛି, ପ୍ରସ୍ତୁତ କରି ରଖାଯାଇଛି, 30% ପାଖାପାଖି ମାତ୍ର ପୂରଣ ହେଉଛି। ସେମିତି ଆଇସିୟୁ 60% ବ୍ୟବହାର ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବେଡ଼୍ର ଅଭାବ ନାହିଁ। ଆହୁରି ବି ବହୁତ ଦ୍ରୁତ ଗତିରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବାକୁ, ଆଇସିୟୁ ସଂଖ୍ୟା ବୃଦ୍ଧି କରିବାକୁ ସରକାର ପଦକ୍ଷେପ ନେଇଛନ୍ତି।
ତେବେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆକ୍ଟିଭ କେସ୍ ଦୃଷ୍ଟିରୁ ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍ଥିତି ବି ଉଦ୍ବେଗଜନକ ହେବାରେ ଲାଗିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କରୋନା ସ୍ଥିତିକୁ ଆହୁରି ବିଗାଡ଼ି ଦେବ କି କୁମ୍ଭ ଫେରନ୍ତା? ହରିଦ୍ୱାର କୁମ୍ଭମେଳାରେ କରୋନା ସଂକ୍ରମଣ ବୃଦ୍ଧି ଏବଂ ମେଳା ଶେଷ ପରେ ବହୁ ସଂଖ୍ୟାରେ ଘରକୁ ଫେରୁଥିବାରୁ ସେମାନଙ୍କୁ ନେଇ ଚିନ୍ତାରେ ପ୍ରଶାସନ। ତେଣୁ ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର କୁମ୍ଭ ଫେରନ୍ତାଙ୍କ ଲାଗି ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଏହି ନିୟମକୁ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେବା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନୁରୂପ ନିର୍ଦ୍ଦେଶ ଦେଇଛି। ଉତ୍ତରାଖଣ୍ଡ ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରୁ ପ୍ରାୟ 400 ଶ୍ରଦ୍ଧାଳୁ କୁମ୍ଭମେଳାରେ ଯୋଗ ଦେଇଥିଲେ।
କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟ ପାଇଁ କାଳ ହେବେ କି କୁମ୍ଭ ଫେରନ୍ତା? ବଢୁଥିବା ସଂକ୍ରମଣ ହାରକୁ ଆହୁରି ବିଗାଡ଼ି ଦେବ କି କୁମ୍ଭ ଫେରନ୍ତାଙ୍କ ଉପସ୍ଥିତି? ଅନ୍ୟ ରାଜ୍ୟ ଭଳି ଏ ପ୍ରସଙ୍ଗକୁ ନେଇ ଏବେ ଚିନ୍ତାରେ ଓଡ଼ିଶା ସରକାର। କାରଣ ହରିଦ୍ୱାର କୁମ୍ଭମେଳାରେ 1700ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ କୁମ୍ଭ ଫେରନ୍ତାଙ୍କୁ ନେଇ ସବୁ ରାଜ୍ୟରେ ବଢୁଛି ଉଦ୍ବେଗ। ଇଏ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରର ଚିନ୍ମୟ ପାତ୍ର। ତାଙ୍କ ପରିବାର ନିକଟରେ କୁମ୍ଭମେଳାରୁ ଫେରିଛନ୍ତି। ସରକାରୀ ଗାଇଡଲାଇନ୍ ମାନି ପୁରା ପରିବାର ଏବେ ଆଇସୋଲେସନରେ। ଆଉ ଇଏ ପୁରୀ ଶ୍ରୀମନ୍ଦିରର ସେବକ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତାଙ୍କ ଭଳି ଅନେକ ସେବାୟତ ବି ମେଳାରୁ ଫେରିବା ପରେ ସରକାରୀ ନିୟମକୁ ସମ୍ମାନ ଦେଇ କ୍ୱାରେଣ୍ଟିନ୍ରେ ଅଛନ୍ତି।
ଆମ ଫ୍ୟାମିଲିରୁ 4 ଜଣ ଯାଇଥିଲେ। ସେଥିରୁ ବାପା ମାଆଙ୍କୁ ତ ଭ୍ୟାକ୍ସିନ୍ ନେଇଛନ୍ତି, ଦୁଇଟା ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇଯାଇଛନ୍ତି। ଆଉ ଗଲାବେଳେ ମୋ ହଜବେଣ୍ଡ, ମୋ ଦିଅର, ସେମାନେ କରୋନା ଟେଷ୍ଟ କରିକି ଯାଇଥିଲେ, ନେଗେଟିଭ୍ ଥିଲା। ପୁଣି ଆସିଲା ବେଳେ ବି ପୁଣି ଆଉ ଥରେ କରୋନା ଟେଷ୍ଟ କରିକି ଆସିଲେ, ନେଗେଟିଭ୍ ବି ଅଛି। ସେମାନେ ତ 4ଟା ରୁମ୍, ସେମାନେ 3ଟା ରୁମ୍ରେ ରହୁଛନ୍ତି, ମୁଁ ଗୋଟେ ଅଲଗା ରୁମ୍ରେ ରହୁଛି, ତାଙ୍କୁ ରୋଷେଇ କରିକି ଦେଉଛି। ଆଉ
ପରଦିନ ରାତିରେ ମୁଁ ଫେରିଲି। ସମସ୍ତ ଯାଞ୍ଚ ପ୍ଲେନ୍ରେ ଥାଇ ମଧ୍ୟ ପ୍ଲେନ୍ର ପ୍ରବେଶ ଆସିବା ଭିତରେ ଅନେକ ପ୍ରକାର ଯାଞ୍ଚ କରାଯାଇଛି। ସେ ସବୁ ନେଗେଟିଭ୍ ରିପୋର୍ଟ ଆମ ପାଖରେ ଅଛି। ଆମେ ସେଇ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନକୁ ଆମେ ଘରେ ଅଛୁ।
ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 4000 ମୁହାଁ। ଏଭଳି ସ୍ଥିତିରେ କାଳେ କୁମ୍ଭମେଳା ଫେରନ୍ତା ସ୍ଥିତିକୁ ଆହୁରି ବିଗାଡ଼ି ଦେବେ, ସେଥିପାଇଁ କୁମ୍ଭ ଫେରନ୍ତାଙ୍କ ପାଇଁ ଗତକାଲି ଏସ୍ଆର୍ସି ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଏହା ଅନୁସାରେ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଥିବା ସମସ୍ତ କୁମ୍ଭ ଫେରନ୍ତା ଆରଟିପିସିଆର୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ବିମାନ ବା ଟ୍ରେନ୍ରେ ଫେରିବା ପୂର୍ବରୁ ସେମାନଙ୍କ ଆରଟିପିସିଆର୍ ଟେଷ୍ଟ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଫେରିବା ପରେ 14 ଦିନିଆ କ୍ୱାରେଣ୍ଟାଇନ୍ ସହ କୋଭିଡ୍ ଲକ୍ଷଣ ଦେଖାଦେଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଏବଂ ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବେ। କୁମ୍ଭମେଳାରେ ଯୋଗଦେବା ପୂର୍ବରୁ ପଞ୍ଜୀକୃତ ବ୍ୟକ୍ତିଙ୍କ ତାଲିକା ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି।
କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଛି, ଡେଲି ଡେ ଟୁ ଡେ ଇଏରେ ସେମାନେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବେ ଯେ କେତେ ଲୋକଙ୍କୁ ଟ୍ରାକ୍ କରାଯାଇଛି, କେତେ ଲୋକଙ୍କୁ ଟ୍ରାକ୍ କରାଯାଇ ପାରିଲା, ତାଙ୍କ ସିଚୁଏସନ୍ କ'ଣ ଏବଂ ଷ୍ଟାଟସ୍ କ'ଣ।
ଯଦି ସେମାନେ ଫେରୁଛନ୍ତି, ତାହେଲେ ତାଙ୍କର RTPCR testing କରାହେବ ଏବଂ ଯଦି ତାଙ୍କର ସାର୍ଟିଫିକେଟ୍ ଅଛି ସେମାନେ ଦେଖେଇବେ, କିମ୍ବା ଭ୍ୟାକ୍ସିନ୍ ଯଦି ନେଇଛନ୍ତି ସେମାନେ ଦେଖେଇବେ। ଯଦି ସେମାନେ ଫେରିଲା ପରେ ଦେଖାଯିବ ଯେ ତାଙ୍କର ଯଦି କିଛି ରହିବା ବ୍ୟବସ୍ଥା ନଥାଏ, ତାହେଲେ ଆମର CTMC ଗୁଡ଼ାକ ଅଛି, ସେଠି ଆମେ ତାଙ୍କୁ ରଖିବୁ।
କୁମ୍ଭ ପଞ୍ଜୀକରଣ ତଥ୍ୟ ଅନୁସାରେ ଓଡ଼ିଶାରୁ ଏପ୍ରିଲ 1ରୁ 14 ତାରିଖ ମଧ୍ୟରେ ପ୍ରାୟ 400 ଲୋକ କୁମ୍ଭମେଳାରେ ସାମିଲ ହୋଇଥିଲେ। ତା ଭିତରୁ ଗଞ୍ଜାମରୁ ସର୍ବାଧିକ 24, ନବରଙ୍ଗପୁରରୁ 23 ଓ ପୁରୀରୁ 18ଟି ପରିବାର ସହ ରାଜ୍ୟରୁ ପ୍ରାୟ 150 ପରିବାର ସାମିଲ ଅଛନ୍ତି। ତେବେ ପଞ୍ଜୀକରଣ ବିନା ମଧ୍ୟ କୁମ୍ଭକୁ ଆହୁରି କିଛି ଲୋକ ଯାଇଥିବା ଏବଂ ସେମାନେ ବି ଫେରୁଥିବାରୁ ସେ ତଥ୍ୟ ମିଳିପାରିନି। Bureau report, ଓଟିଭି।
ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା ହେବା ପରେ ପୁଣି ରାଜନୈତିକ ଦଳ ମଧ୍ୟରେ ତତ୍ପରତା। ତାରିଖ ଘୋଷଣା ପରେ କଂଗ୍ରେସ ତାର ପ୍ରାର୍ଥୀ ଖୋଜା ଅଭିଯାନକୁ ଜୋରଦାର କରିଛି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆଯିବ ନା ଦଳରୁ ଆଉ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ସାନି ତାରିଖ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ।
ନିର୍ବାଚନ ପାଇଁ ଉଭୟ ପ୍ରାର୍ଥୀ ଓ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଆଶ୍ରିତ କହିଛନ୍ତି, ଲୋକେ ନିଜ ଆଡୁ ପରିବର୍ତ୍ତନର ନାରା ଦେଇଛନ୍ତି, ତେଣୁ ବିଜେପି ଉପରେ ପିପିଲି ଡେଲାଙ୍ଗବାସୀଙ୍କର ଭରସା ଅଛି। ସେପରି ରୁଦ୍ରପ୍ରତାପ କହିଛନ୍ତି, ବିଜେଡି ଉପରେ ଲୋକଙ୍କର ଆସ୍ଥା ଅଛି।
ପରିବର୍ତ୍ତନ ନାରା ଡେଲାଙ୍ଗ ପିପିଲିର ଜନସାଧାରଣ ଦେଇଛନ୍ତି ଏବଂ ପୁଣି ସେଇ ନାରାକୁ ଜନସାଧାରଣ ଅପେକ୍ଷା କରି ବସିଥିଲେ। ଯେଉଁ 13 ତାରିଖରେ ଯେଉଁ ପରିବର୍ତ୍ତନ ନାରା ନେଇଛନ୍ତି, ଅଞ୍ଚଳର ବିକାଶ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଭରସା କରିଛନ୍ତି, ପରିବର୍ତ୍ତନ ନାରାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଏଠି ନିଶ୍ଚିତ ଭାବରେ ବିଜୟ କରିବେ।
ନିଶ୍ଚିତ ଭାବରେ ଆମେ ପ୍ରିପେୟାର ଆଗରୁ ଅଛୁ, ଯେଉଁଟା ଥିଲା ଏବେ ବି ଲୋକମାନଙ୍କ ସହିତ ଅଛୁ, ମିଶିକି ତାଙ୍କ ପାଖକୁ ଯାଉଛି, ଇଏ କରୁଛି। ନୋଟିଫିକେସନରେ ଯାହା ଗାଇଡ଼ଲାଇନ୍ସ ରହିବ ତାକୁ ଆମେ ଫଲୋ କରିବୁ ଏବଂ ଏଇ ଇଲେକ୍ସନଟା ମୁଁ ନିଜ ସହିତ ଲଢ଼ୁଛି। ଯିଏ ବି ପ୍ରାର୍ଥୀ ହେବ ତାକୁ ଆମେ ଏଇ ଇଲେକ୍ସନରେ ସ୍ୱାଗତ କରିବୁ ଏବଂ ତାଙ୍କୁ ଶୁଭେଚ୍ଛା ଦେବୁ ଏବଂ ଯାହା ନିଷ୍ପତ୍ତି କରିବେ ଲୋକମାନଙ୍କ ଇଲେକ୍ସନ ଏଇଟା ଲୋକମାନେ ନିଷ୍ପତ୍ତି ନେବେ।
ନେରେଡି ବ୍ୟାରେଜ ନିର୍ମାଣ କାମ ଶେଷ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନେରେଡି ବ୍ୟାରେଜ ନିର୍ମାଣ ହେଲେ ଉଭୟ ରାଜ୍ୟ ଉପକୃତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବ୍ୟାରେଜ ଦ୍ୱାରା ଶ୍ରୀକାକୁଲମ ଓ ଗଜପତି ଜିଲ୍ଲାବାସୀ ଉପକାର ପାଇବେ ବୋଲି ସେ ମତ ରଖିଛନ୍ତି। ଏହି ପ୍ରସଙ୍ଗରେ ସାକ୍ଷାତ ଆଲୋଚନା ଲାଗି ତାରିଖ ଧାର୍ଯ୍ୟ କରିବାକୁ ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି ଜଗନମୋହନ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।